ହାଇ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଗ୍ଲୋରି କୁକିଂ ଚ୍ୟାନେଲ୍ ଆପଣଙ୍କ ମୋ ଚ୍ୟାନେଲ୍ ସ୍ୱାଗତ କରୁଛି। ଚାଲନ୍ତୁ, ଆଜି ମୁଁ 15 ମିନିଟ୍ରେ ମୁଁ ଆପଣଙ୍କ ସୁଜିର ଗୋଟେ ମାନେ ବରା ତିଆରି କରିବି। ଆପଣ ତ ବିରିରେ ବରା ଖାଇଥିବେ, ଥରେ ମୋ ଷ୍ଟାଇଲ୍ରେ ସୁଜିର ବରା କରି ଖାଆନ୍ତୁ, ବହୁତ ଟେଷ୍ଟ ଆସନ୍ତୁ। ଜଳଖିଆ, ନାସ୍ତା, ଯେକୌଣସି ଛୁଆଙ୍କ ଟିଫିନ୍ ଦେବେ, ଛୁଆ ବହୁତ ସୁନ୍ଦର ମାନେ ବହୁତ ଖୁସିରେ ହିଁ ଖାଇବେ। ଦେଖନ୍ତୁ, ପ୍ରଥମେ ତା ମାନେ ଫୁଲ୍ ୱାଚ୍ କରନ୍ତୁ, ତାହେଲେ ଯାଇକି ଜାଣିପାରିବେ କେମିତି ମୁଁ କ'ଣ କରୁଛି। ଆଉ ସ୍କିପ୍ କଲେ ଜମା ବି ଜାଣିବେ, ତା ପଛରେ ମୋତେ କହିବେନି ଯେ ଏମିତି ହେଲାନି। ଦେଖନ୍ତୁ, ତାପରେ ମୁଁ ଗୋଟେ ଗ୍ୟାସ୍ରେ ଗୋଟେ କଡ଼େଇ ବସେଇଲି, ତାପରେ କିଛି ମୁଁ ତେଲ ଆଡ଼୍ କରୁଛି। ତେଲ ଦେଖନ୍ତୁ, ତେଲ ବି ଆମ ଗରମ ହେଲା। ଏବେ ଆମେ କିଛି ମାନେ ଗୋଟା ମସଲା ଆଡ଼୍ କରିବା। ଦେଖନ୍ତୁ, ତେଲ ଗରମ ହେଇଗଲାଣି ଭଲ ଭାବରେ ଆମର। ଆପଣ ଏମିତି କରିକି ଖାଇଛନ୍ତି ନା, ସେଇଟା ବି ନିଶ୍ଚୟ କମେଣ୍ଟ ମାଧ୍ୟମରେ କହିବେ। ଦେଖନ୍ତୁ, ତାପରେ ମୁଁ କିଛି ସୋରିଷ ଆଡ଼୍ କଲି। ଦେଖନ୍ତୁ, ତାପରେ କିଛି ମୁଁ ଜିରା ଆଡ଼୍ କଲି। ତାକୁ ଭଲ ଭାବରେ ଆମେ ଟିକେ ସମୟ ଛାଡ଼ିଦେବା। ଦେଖନ୍ତୁ, ଇଏ ଏବେ ମାନେ ଟିକେ ହେଇଗଲାଣି। ଏବେ ମୁଁ ଅଦା ଆଉ କଞ୍ଚା ଲଙ୍କା ଛେଚିକିରି ନେଇଯାଇଥିଲି, ଆପଣ ଚାହିଁଲେ ଗ୍ରେଟ୍ କରିକି ବି ନେଇପାରିବେ। ଦେଖନ୍ତୁ, ୟାକୁ ଆମେ କିଛି ସମୟ ଭାଜି ନେବା। ତାପରେ ମୁଁ ଭୃସଙ୍ଗ ପତ୍ରକୁ ଛୋଟ ଛୋଟ ସାଇଜ୍ କରି କାଟି ନେଇଛି, ଗୋଟା ଦେବାନି, ଯେମିତି କାଟିକି ଦେବା। ଦେଖନ୍ତୁ, ଏବେ ହେଇଗଲାଣି ଆମର। ତାପରେ ଏବେ କିଛି ମୁଁ ଧଳା ରାଶି ହିଁ ଆଡ଼୍ କରୁଛି। ଦେଖନ୍ତୁ, ୟାକୁ ଭଲ ଭାବରେ ଆମେ ଟିକେ ଭାଜି ନେଇଯିବା। ଦେଖନ୍ତୁ, ଏବେ ହେଇଗଲାଣି। ଏବେ ଆମେ ସୁଜିର ବରା ପ୍ରସ୍ତୁତ କରିବାକୁ ମୁଁ ଏଇଟା ଯେଉଁ ଗୋଟେ ନେଇଯାଇଛି ତାଟିଆ। ଦେଖନ୍ତୁ, ସେଇ ତାଟିଆରେ ମୁଁ ଦୁଇ ତାଟିଆ ହିଁ ପାଣି ଦେଉଛି। ଆପଣ ଗୋଟେ ଜାଗା ନେଇଯିବେ, ସେଇ ଜାଗାରେ ମାପିକି ଦେବେ। ଦେଖନ୍ତୁ, ମୁଁ ଦୁଇ ତାଟିଆ ପାଣି ହିଁ ନେଇଗଲି। ଦେଖନ୍ତୁ, ପାଣିକି ଆମେ କିଛି ଏଠି ଛାଡ଼ିଦେବା, ମାନେ ଗରମ ହେବା ପାଇଁ। ଆପଣଙ୍କ ବରା ପସନ୍ଦ କି ନାହିଁ, ସେଇଟା ମୋତେ କମେଣ୍ଟ ମାଧ୍ୟମରେ କହିବେ। ଦେଖନ୍ତୁ, ଏଇ ଷ୍ଟେଜ୍ରେ ଆମେ କିଛି ଖାଇବା ମାନେ ଲୁଣ କିଛି ଆଡ଼୍ କରିବା, ସ୍ୱାଦ ଅନୁସାରେ ଲୁଣ। ଆପଣ କ୍ୱାଣ୍ଟିଟି ହିସାବରେ ଯେତିକି ମାନେ ନେଇଥିବେ, ସେଇ ଅନୁସାରେ ଲୁଣଟା ଦେବେ, ନହେଲେ ଲୁଣ ନାହିଁ ତ ଲୁଣିଆ ହେଇଯାଇପାରେ। ତାପରେ କିଛି ମୁଁ ଖାଇବା ସୋଡ଼ା ମାନେ ଆଡ଼୍ କରୁଛି, କମ୍ ଟିକେ। ଦେଖନ୍ତୁ, ବେଶୀ ବି ଦେଉନି। ୟାକୁ ଆମେ ଭଲ ଭାବରେ ଟିକେ ମାନେ ଏମିତି ମାନେ ଟିକେ ନଖ ଉଷୁମ ହେବାକୁ ଦେବା, ବେଶୀ ମାନେ ଗରମ କରିବେନି। ତାପରେ କିଛି ମୁଁ ଚିଲି ଫ୍ଲେକ୍ସ ଦେଉଛି, ଛୋଟ ଛୁଆ ଦେଖିନା ଆପଣ ଦେବେ। ମୁଁ ଆମର ଏତିକି ହିଁ ଦେଇଛି, ମାନେ ବେଶୀ ରାଗ ବି ହେବନି। ତାକୁ ଭଲ ଚଲା ମାନେ ଚିଲି ଫ୍ଲେକ୍ସ ଦେଇ ରାଶି ଫାଶି ଦେବା ଦ୍ୱାରା ଆମ ବରାର ମାନେ ଟେକ୍ସଚର୍ କଲର୍ଟା ହିଁ ସୁନ୍ଦର ଲାଗିବ, ତେଣୁକରି ଏଇଟା ହିଁ ଦେବେ। ଯେହେତୁ ଆମେ ପିଆଜ ଦେବାନି, ତେଣୁକରି ଏଇଟା ଦେବା। ତାପରେ କିଛି ହେଇଗଲାନି। ଏବେ ମୁଁ ତାଟିଆରେ ଦେଖନ୍ତୁ ଢାଳି ନେଉଛି, ଏବେ ଗୋଳେଇ ନେଉଛି, ମାନେ ଯେମିତି ମାନେ ଭଲ ଭାବରେ ମିଶିଯିବ। ନାଇଁ ତ ଏମିତି ଛାଡ଼ିଦେବେ ଆପଣ, ତାହେଲେ ସେ ଗୋଟା ଗୋଟା ହେଇଯିବ, ଭଲ ଲାଗିବନି ଖାଇବାକୁ ବରାଟା। ଦେଖନ୍ତୁ, ଯେମିତି ଆମେ ସୁଜି ଯେମିତି କାକରା କରନ୍ତି, ଯେମିତି ଜନ୍ତନ୍ତି, ସେଇ ପ୍ରୋସେସ୍ ଆମେ ସବୁ ଗୁଡ଼ାକ ମିଶେଇକି ଯେମିତି ଯେଉଁ ଗୋଳେଇକି ଜନ୍ତି ନେବା। ଦେଖନ୍ତୁ, ମୁଁ ଜନ୍ତି ନେଉଛି। ଆପଣ ବି ଏମିତି ଜମା ବି ହାତକୁ ମାନେ ରେଷ୍ଟ କରିବେନି, ଏମିତି ଭାବରେ ଚଲେଇ ଚାଲିବେ, ନାହିଁ ତ ପୋଡ଼ିଯିବ। ମିଡ଼ିୟମ୍ ଫ୍ଲେମ୍ରେ ବି ରଖିବେ, ବେଶୀ ହାଇରେ ରଖିବେନି। ଦେଖନ୍ତୁ, କେମିତି ହେଇଗଲାଣି ଆମ ଡୋଟା। ଏବେ ଆଉ ଟିକେ ସମୟ ହେବାକୁ ଦେବା। ପାଣି ଯେମିତି ମାନେ ପୁରା ଛାଡ଼ି। ଦେଖନ୍ତୁ, ମୁଁ ଏପଟୁ ଉଠେଇଦେଲେ ସେମିତି ଉଠି ବି ଯାଉଛି ପୁରା। ଦେଖନ୍ତୁ, ମାନେ ଏବେ ଏଇ ଷ୍ଟେଜ୍ରେ ହିଁ ଆମେ ଜାଣିବା ଯେ ଆମ ସୁଜି ଟିକେ ଆମେ ଠିକ୍ ଭାବରେ ହେଇଯାଇଛି। ଦେଖନ୍ତୁ, ଏବେ ହେଇଗଲାଣି। ଏବେ ୟାକୁ ଆମେ ଗୋଟେ ପ୍ଲେଟ୍ ଥାଳିରେ ବାହାର କରିନେବା। ଦେଖ, ମୁଁ ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ମୁଁ ଗୋଟେ ଥାଳି ନେଇଯାଇଛି। ଥାଳିରେ ମୁଁ କିଛି ତେଲ ଆଡ଼୍ କରୁଛି। ତେଲକୁ ଆମେ ଭଲ ଭାବରେ ସେ ମାନେ ଦେଇଦେବା ସବୁଆଡ଼େ, ଯେମିତି ଆମେ ସୁଜିଟା ଜନ୍ତିବାକୁ ସୁବିଧା ହେବ, ଭଲ ଲାଗିବ, ଲାଗିବନି ଥାଳିରେ। ଦେଖନ୍ତୁ, ମୁଁ ତେଲ ଦେଇଦେଇଛି। ଏବେ ଆମେ ସେ ଯେଉଁ ଜନ୍ତୁଣିଟାକୁ କରି ରଖିଥିଲେ, ସେ ଜନ୍ତୁଣିଟାକୁ ଆନା ଥାଳିରେ ଦେବା। ଦେଖନ୍ତୁ, ମୁଁ ସବୁ ଗୁଡ଼ାକ ଜନ୍ତୁଣିକି ଏମିତି ଭାବରେ ଦେଇ ନେଉଛି। ଆପଣ ଥରେ ନିଶ୍ଚୟ କରନ୍ତୁ ଆଉ କରିକି ଖାଆନ୍ତୁ। ବହୁତ ମାନେ ଛୋଟ ଛୁଆ ବି କରିକି ଖାଇବେ, ମାନେ ଏମିତି ଥରେ କରନ୍ତୁ, ବହୁତ ଟେଷ୍ଟ ଲାଗିବ, ସମସ୍ତେ ଖାଇବେ। ଦେଖନ୍ତୁ, ମୁଁ କିଛି ସମୟ ପାଇଁ ଘୋଡ଼େଇ ନେଇକି ରଖିନେଇଥିଲି। ତାପରେ ମୁଁ ଘୋଡ଼େଇ ଏହାକୁ ଭଲ ଭାବରେ ମୁଁ ଚକଟି ନେଉଛି। ହେଲେ ବି ଟିକେ ଗରମ ଅଛି, ମାନେ ଟିକେ ଗରମ ସାହାଯ୍ୟରେ ହିଁ ଆପଣ ଗରମ ଥିବା ଆକାରରେ ହିଁ କରିଦେବେ, ନାହିଁ ତ ସୁଜି ଗୁଡ଼ାକ ଆମର ଫାଟି ଯାଇପାରେ। ତେଣୁ ଦେଖନ୍ତୁ, ୟାକୁ ଆମେ ଭଲ ଭାବରେ ମୁଁ ଦଳି ନେଇକି ଏମିତି ଭାବରେ ମୁଁ ବରାର ସେପ୍ ଦେଇଦେଉଛି। ଦେଖନ୍ତୁ, ଏମିତି ମାନେ ମଝିରେ କ'ଣ ହାଣ୍ଡା ଦେବା, ମାନେ ସୁନ୍ଦର ଲାଗିବ ବରାଟା, ଆମେ ଦେଖିବାକୁ ଯେମିତି, ଖାଇବାକୁ ସେମିତି ମାନେ ସୁନ୍ଦର ଲାଗିବ। ତେଣୁକରି ଦେଖନ୍ତୁ, ମୁଁ ଏମିତି ପ୍ରୋସେସ୍ରେ ମୁଁ ଆଉ ଗୋଟେ କରିନି ଆପଣ ଦେଖେଇ ନେଉଛି। ଏଇ ପ୍ରୋସେସ୍ ମୁଁ ମିଡ଼ିୟମ୍ ସାଇଜ୍ କରିଛି। ଆପଣ ଚାହିଁଲେ ଆପଣଙ୍କ ଛୋଟ ଇଆଡ଼ୁ ଛୋଟ କରିପାରିବେ କି ଇଆଡ଼ୁ ବଡ଼ ସାଇଜ୍ କରିପାରିବେ। ଦେଖନ୍ତୁ, ଏଇ ପ୍ରୋସେସ୍ରେ ଆମେ ସବୁ ଗୁଡ଼ାକ କରିନେବା। ଦେଖନ୍ତୁ, ମୁଁ ଦେଖେଇ ନେଉଛି। ତାପରେ ଏଇଟା ମୁଁ ଗ୍ୟାସ୍ରେ ଗୋଟେ କଡ଼େଇରେ ମୁଁ ତେଲ ଗରମ କରିନେଇଛି। ତାପରେ ଆମେ ବରାକୁ ଛାଣି ନେବା। ଦେଖନ୍ତୁ, ସବୁ ବରାକୁ ମୁଁ ଏମିତି ଭାବରେ ଦେଇନେଉଛି। ଯେତିକି ଆମର କଡ଼େଇ ଜାଗା ହେବ, ସେଇ ହିସାବରେ ଆମେ ବରା ଗୁଡ଼ାକ ଦେବା ନା, ଅଧିକ ଦେବେନି, ନାହିଁ ତ ସବୁ ଲାଗିଯାଇପାରେ। ଦେଖନ୍ତୁ, ଏବେ ହେଇଗଲାଣି। ଆମେ ଏହାକୁ ନଉଟେଇ ଦେବା, ମାନେ ଦୁଇ ପଟ ସାଇଡ଼୍ ହେବାକୁ ଦେବା ବ୍ରାଉନ୍ କଲର୍। ଦେଖନ୍ତୁ, ହେଇ ଆମ ବରାଟି ଦେଖନ୍ତୁ ଏବେ ହେଇଗଲାନି।
ବହୁତ ମାନେ ଟେଷ୍ଟ ବି ଲାଗେ, ବହୁତ ଟେଷ୍ଟ ମାନେ ଖାଇ ଲାଗିବ, ବହୁତ ସୁନ୍ଦର ଲାଗିବ। ଆପଣ ଯେକୌଣସିଥିରେ ଖାଇପାରିବେ। ଦେଖନ୍ତୁ, 15 ମିନିଟ୍ରେ, 10-15 ମିନିଟ୍ରେ ଆପଣ ଗୋଟେ ବରାଟେ ପ୍ରସ୍ତୁତ କରି ଖାଇଦେବେ। ଏଇ ପ୍ରୋସେସ୍ରେ ମୁଁ ବାହାର କରି ନେଇଗଲି ସେଗୁଡ଼ା। ଏବେ ଏଇ ପ୍ରୋସେସ୍ରେ ମୁଁ ଆର ଅଲଗା ବରା ଗୁଡ଼ାକୁ ଛାଣି ନେବି। ଦେଖନ୍ତୁ, ମୁଁ ଦେଇଦେଲି। ଦେଖନ୍ତୁ, ହେଇଗଲାଣି। ମୁଁ ଏବେ ୟାକୁ ବି ନଉଟେଇ ଦେଉଛି। ଦେଖନ୍ତୁ, ଜମା ବି ଭିଡ଼ିଓ ଯଦି ଭଲ ଲାଗିଥିବ, ପ୍ଲିଜ୍ ମୋ ଗୋଟେ ଲାଇକ୍ ହିଁ କରିବେ। ଆଉ ଯଦି ଆପଣ ନୂଆ, ତାହେଲେ ମୋ ଭିଡ଼ିଓକୁ ଗୋଟେ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଦେଖନ୍ତୁ, ହେଇଗଲାଣି ଆମର, ବହୁତ ସୁନ୍ଦର ଲାଗେ। ଥରେ ଆପଣ ନିଶ୍ଚିନ୍ତ ଥରେ କରିକି ଖାଆନ୍ତୁ। କେମିତି ହେଇଛି ତାହେଲେ ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ। ଦେଖନ୍ତୁ, ଆପଣ ଫ୍ୟାମିଲି ଫ୍ରେଣ୍ଡସ୍ ଯଦି କିଏ ଅଛନ୍ତି, ତାହେଲେ ମୋ ଭିଡ଼ିଓ ଯଦି ଭଲ ଲାଗିଥିବ, ପ୍ଲିଜ୍ ଗୋଟେ ସେୟାର ଗୋଟେ କରିବେ। ଆଉ କମେଣ୍ଟ ମାଧ୍ୟମରେ ମୋତେ କହିବେ ଆପଣ କେଉଁଠି ଦେଖୁଥିଲେ ଆଉ କେମିତି ମୋ ବରାଟା ହେଇଛି, ତାହା ବି କହିବେ। ଯଦି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିବେ, ଜମା ବି ଭୁଲିବେନି। ରହିଲି, ନମସ୍କାର, ଜୟ ମା ହିଙ୍ଗୁଳା।